ସର୍ବସାଧାରଣ କିପରି ଭାବରେ ସ୍ୱତଃସ୍ଫୂର୍ତ୍ତ ଭାବରେ ବନ୍ଦ କରିଛନ୍ତି।
ଦୁର୍ଘଟଣା ପ୍ରବଣ ଶୋଚନୀୟ NH 55 ରାଜରାସ୍ତାର ନିର୍ମାଣ କାର୍ଯ୍ୟରେ ଅହେତୁକ ବିଳମ୍ବ ପ୍ରତିବାଦରେ ଆଜି ଢେଙ୍କାନାଳ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଢେଙ୍କାନାଳ ବନ୍ଦ ଡାକରା ଦିଆଯାଇଛି।
ଜାତୀୟ ରାଜପଥର ଅବସ୍ଥା ଅତି ଶୋଚନୀୟ। 400 କେତେ ଦୁର୍ଘଟଣା ଘଟିଲାଣି, ବହୁତ ଲୋକ ହତାହତ ହେଲେଣି। ଧୈର୍ଯ୍ୟଚ୍ୟୁତି ହେଇଛି ଢେଙ୍କାନାଳବାସୀଙ୍କର। ଶେଷରେ ମାନେ ବାରମ୍ବାର ଜଣାଇବା ପରେ ଉଚ୍ଚ କର୍ତ୍ତୃପକ୍ଷ, NHI କର୍ତ୍ତୃପକ୍ଷ, ଜିଲ୍ଲା ପ୍ରଶାସନ ଆମ କଥାକୁ ଭ୍ରୂକ୍ଷେପ କରିଛନ୍ତି। ବାଧ୍ୟ ହୋଇ ଜନସାଧାରଣ ଆଜି ସ୍ୱତଃସ୍ଫୂର୍ତ୍ତ ଭାବରେ ବନ୍ଦ ପାଳନ କରିଛନ୍ତି।
150 ବର୍ଷ ପରେ ବି ଆମେ ଆଜି ରାସ୍ତା ପାଇଁ ଏଠିକି ଆନ୍ଦୋଳନ କରିବାକୁ ଆସୁଛୁ, ବଡ଼ ଦୁଃଖର କଥା।
କାଲସ୍ ଆଟିଚ୍ୟୁଡ଼ ଯେଉଁ ରହୁଛି NHIର, ଏଇଠି ଯେଉଁ PD ବି ଅଛନ୍ତି, ସେ କୌଣସି ମିଟିଂରେ ବି ଉପଲବ୍ଧ ରୁହନ୍ତି ନାହିଁ। କଲେକ୍ଟର ବି କ୍ଷୋଭ ପ୍ରକାଶ କଲେ ଯେ PDଙ୍କୁ ଇନଭାଇଟ୍ କରାହେଉଛି, ସେ କ'ଣ ପାଇଁ ଆସୁନାହାନ୍ତି। ତାଙ୍କୁ ଏଦିନ ଡାଇରେକ୍ସନ୍ ଦିଆହେଲା ଯେ ନେକ୍ସଟ ମିଟିଂରେ ସେ ଯେମିତି ଉପସ୍ଥିତ ରହିବେ। କିନ୍ତୁ ଦେଖିଲେ ଯେ ଜମା ସେ ଭ୍ରୂକ୍ଷେପ କରୁନାହାନ୍ତି। ତେଣୁକରି ଏଇସବୁକୁ ନେଇକିନା ଆମେ ପୁଣି ଗୋଟେ ମିଟିଂ ଡାକିଲୁ ଯେ ଏଥିରେ ସବୁ ସଂଗଠନକୁ ଏକାଠି କରିକିନା ଆନ୍ଦୋଳନକୁ ଗୋଟେ ବୃହତ ରୂପ ଦେବା, ଅଦରୱାଇଜ୍ ୟାର ସଲ୍ୟୁସନ୍ ହେଇପାରିବ ନାହିଁ। ତେଣୁକରି ଆଜି ଆମେ ସବୁ ଏଇଠି ଏକାଠି ହେଇଛୁ। ଆଜି ପରେ ବି ଯଦି କିଛି ଦେଖିବୁ ଯେ ନାଇଁ, କାମ ଯେଉଁ ଏକ୍ସପେକ୍ଟେସନ୍ ଅନୁସାରେ ଆଗେଇବା କଥା ହେଉନାହିଁ, ତେବେ ୟା ପରେ ଗୋଟେ ଇନଡେଫିନାଇଟ୍ ଷ୍ଟ୍ରାଇକ୍ କଲ୍ ଦେବା ପାଇଁ ଯୋଜନା କରିବୁ।
ଏଥିରେ ଆମର ମେନ୍ କଥା ହେଲା କି ଯେ ଯେହେତୁ ଆପଣଙ୍କର ଅସନ୍ତୋଷ ରହିଛି NH authority ଉପରେ, କାମ ଟାଇମଲି ସରୁନାହିଁ, NH ଲୋକମାନେ ବହୁତ ଦୁର୍ଦ୍ଦଶା ଏବଂ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାକୁ ମଧ୍ୟ ଆମେ ନିଶ୍ଚିତ ଉପର କର୍ତ୍ତୃପକ୍ଷକୁ ଜଣାଇବୁ। ସେଥିପାଇଁ ମୁଁ ଆପଣଙ୍କ ଅବଗତ ଜଣାଉଛି କି ମାନ୍ୟବର ଆମର ଡେପୁଟି ସ୍ପିକର ଗୋଟେ ସଣ୍ଡେ ମିଟିଂ ଡାକିଛନ୍ତି ଅନୁଗୁଳକୁ, ଅନୁଗୁଳ କଲେକ୍ଟର ଏବଂ ଢେଙ୍କାନାଳ କଲେକ୍ଟର ଏବଂ NH authority, PD ଆମର NH, ଦେନ୍ ଆମର super engineer PWD, SP Dhenkanal, SP Angul ସମସ୍ତଙ୍କୁ ଡାକିଛନ୍ତି। ମିଟିଂରେ ଆମେ ନିଶ୍ଚିତ ଭାବରେ ଆଲୋଚନା ହେବ ଏବଂ ତାର ଗୋଟେ ନିଶ୍ଚିତ ଆମେ ଗୋଟେ ତାର ବାହାରିବ, ନିର୍ଯାସ ବାହାରିବ, ଏଥିରେ ସନ୍ଦେହ ନାହିଁ।
ଢେଙ୍କାନାଳରୁ ପ୍ରିୟଦର୍ଶିନୀ ମହାପାତ୍ରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଖନ ଖନ ଚୁଡ଼ି ବାଜେ, ଝୁମ ଝୁମ ବାଜେ ଝୁମୁକା, ସ୍ମାଇଲ ଗୋଲ୍ଡ ରୂପକୁ କଲା ଉର୍ବଶୀ, ରମ୍ଭା, ମେନକା। ବିବାହ, ବ୍ରତ, ପୂଜା ପାର୍ବଣ, ସ୍ମାଇଲ ଗୋଲ୍ଡର ନୂଆ ଆକର୍ଷଣ। ନାରୀର ଓଠରେ ସ୍ମାଇଲ ଭରି ଦେଇ ବଢ଼ାଏ ରୂପ ସମ୍ଭାର। Smile Gold, Smile Gold, Smile Gold Jewellers, Smile Gold Jewellers, Smile Gold Jewellers, oh Smile Gold Jewellers.
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।